ତୈଳ ଦର ବୃଦ୍ଧି ପରେ ମାତିଛନ୍ତି କଳାବଜାରୀ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ତେଲ ଅପମିଶ୍ରିତ ହେଉଥିବା ଅଭିଯୋଗ। କିରୋସିନରେ କେମିକାଲ ମିଶାଇ ପ୍ରସ୍ତୁତ କରୁଛନ୍ତି ନକଲି ଡିଜେଲ। ଗ୍ରାଉଣ୍ଡରେ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଚାଷୀଙ୍କ ରକ୍ତରେ ଭିଜିଲା ଚାଷ ଜମି। ଯାଜପୁର ବରୀରେ କୃଷକଙ୍କର ଦୁଃଖଦ ମୃତ୍ୟୁ। ଅସାବଧାନତା ଯୋଗୁଁ ଟ୍ରାକ୍ଟର ରୋଟରରେ ଚାପି ହୋଇ ଚାଲିଗଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଶିବିରରେ ପ୍ରବଳ ଉତ୍ସାହ। କାଲି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ସାଂସଦମାନଙ୍କ ସହିତ କରିବେ ଆଲୋଚନା। କୋର୍ଟରେ ହୋଇପାରିଲେ ନାହିଁ ହାଜର, ଥାନାରୁ ବେଲ୍ କଲେ ଆସାମୀ। କେନ୍ଦୁଝରରେ ପୋଲିସ ଏବଂ ବିଚାର ବିଭାଗର ଛକାପଞ୍ଝାକୁ ନେଇ ଆଇନଗତ ସମସ୍ୟା। ସଙ୍ଗୀନ ଦଫାରେ ଗିରଫ ହୋଇଥିଲା ଅଭିଯୁକ୍ତ। ଯେତେ ତାଗିଦ କଲେ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଯାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ମଧ୍ୟ ଅଦିନିଆ ରଥଯାତ୍ରା ପାଳନ। କଟକ ଟାଙ୍ଗୀ ଏବିଡିଓଙ୍କୁ ଧମକ ଦେବା ଘଟଣା। ଏବିଡିଓ ଶାଶ୍ୱତ ଜେନାଙ୍କ ଲିଖିତ ଅଭିଯୋଗ। 100 ଜଣଙ୍କ ନାଁରେ ଟାଙ୍ଗୀ ଥାନାରେ ମାମଲା ରୁଜୁ। ମନଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ, ଜୀବନରୁ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ସଳା ଆସୁଛି ମୌସୁମୀ। ଆଣ୍ଡାମାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ବର୍ଷା। 26 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ସେପଟେ ଭାରତକୁ ସୁପର ଏଲିନୋ ଭୟ। ଏଥର ମୌସୁମୀରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା।